ପୁଅ ନାହିଁ ମା ପେଟରେ, ବାପା ନାଁ ଗଡ଼ଉଛି ବନମାଳୀପୁର ହାଟରେ। ଭାରତ କଂଗ୍ରେସ ସେଠି ଏଇ ଅବସ୍ଥା ଭୋଗିଲା। ଯଦି ଦଳ ଯାହା ଥିଲା ମାର୍ଚ୍ଚ ଏପ୍ରିଲରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା, ତାକୁ ଆଧାର କରିକିରି ମାନେ ତାର କର୍ତ୍ତବ୍ୟ କରିଥାନ୍ତା, କନସୋଲିଡେଟ୍ କରିଥାନ୍ତା, ଦଳ ଜିତିଥାନ୍ତା। କିନ୍ତୁ ଦଳ ଭିତରେ କମ୍ପ୍ଲାସେନ୍ସି ଆସିଗଲା, ଯେଉଁଟା କହନ୍ତି ଆତ୍ମସନ୍ତୋଷ ଆସିଗଲା, ଆତ୍ମବଡ଼ିମା ଆସିଲା, ତ ସେମାନେ ଉପରେ ଉପରେ ଭାସୁଥିଲେ, ଯାହାଫଳରେ ରେଜଲ୍ଟ ଏଇଭଳିଆ ଖରାପ ହେଲା। ନା, ସେଠି କାହାର ମେଣ୍ଟ ହେଇନଥିଲା ସେଠି ତ ହରିୟାଣାରେ, ତେଣୁକରି ଇଣ୍ଡିଆ ମେଣ୍ଟ ସେଠି ହେଇପାରିଲା ନାହିଁ।
ଇଣ୍ଡିଆ ମେଣ୍ଟ ତ
ତ ଇଣ୍ଡିଆ ମେଣ୍ଟ ଯଦି ଲଢ଼ିଥାନ୍ତା, ସିଚୁଏସନ୍ ଅଲଗା ହେଇଥାନ୍ତା। ସେଠି ଆପ୍ ଅଲଗା ଲଢ଼ିଲା, ଆପଣଙ୍କର INLD ଅଲଗା ଲଢ଼ିଲା, JJP ଅଲଗା ଲଢ଼ିଲା, କଂଗ୍ରେସ ବି ଅଲଗା ଲଢ଼ିଲା। ଯଦି ମେଣ୍ଟ ହେଇଥାନ୍ତା, ଭୋଟ ସ୍ପ୍ଲିଟ୍ ଆଉ ହେଇନଥାନ୍ତା, ଭୋଟ ବିଭାଜନ ହେଇନଥାନ୍ତା।
ସାର୍, ଏଇ ଯୋଉ ହରିୟାଣାରେ ଯେଉଁଭଳି ଭାବରେ ବିଜେପିର ବାଜିମାତ ହେଇଛି, ତାକୁ ନେଇକି କଂଗ୍ରେସ ଏତେବେଳେ ଯାଏଁ ବି ଚିନ୍ତା କରିପାରୁନି ଯେ କୋଉଥିପାଇଁ ତାଙ୍କର ପରାଜୟ। ସେଇ ଯୋଉ ସ୍ୱୀକାର କରିବାଟା ବି କୋଉଠି ନା କୋଉଠି କଂଗ୍ରେସ ପାଇଁ ବର୍ତ୍ତମାନ ଭାରି ବର୍ତ୍ତମାନ ହେଇଛି, ଆଉ ସେମାନେ ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯିବା ପାଇଁ ବି ଅନେକ ପ୍ରକାର ଚର୍ଚ୍ଚା ହେଲାଣି।
ଦେଖନ୍ତୁ, କଂଗ୍ରେସର ଯେଉଁ ପରାଜୟ ହରିୟାଣାରେ ହେଇଛି, ସେଥିରେ ଆପଣଙ୍କର ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାରଣ ଆପଣ ପରିଶ୍ରମ କରିବେ ନାହିଁ, ଯଦି ପରିଶ୍ରମ କରିବେ ସିଷ୍ଟମାଟିକାଲି କରିବେ ନାହିଁ, ଫଳ ଆଶା କରିବେ, ସେମିତି ହୁଏ ନାହିଁ। କଂଗ୍ରେସରେ ଯଦି ଆପଣ ଦେଖିବେ, ତା'ର ପରାଜୟର କାରଣ, ବିଜେପିର ବିଜୟର କାରଣ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଗୋଟିଏ କଥା ଆମକୁ ଆଲୋଚନା ପରିସରକୁ ଆଣିବାକୁ ପଡ଼ିବ ଯେ ଯେତେବେଳେ ଗତ ଲୋକସଭା ନିର୍ବାଚନ ସମୟରେ ହରିୟାଣାରେ ଦେଖାଗଲା ଯେ ଯେଉଁ 10ଟି ଆସନ ଅଛି, ସେ 10ଟି ଆସନରୁ ଭାରତୀୟ ଜନତା ପାର୍ଟି 5, କଂଗ୍ରେସ ପାଇଲା 5। ତା ପୂର୍ବ 2019ରେ ଭାରତୀୟ ଜନତା ପାର୍ଟି 10କୁ 10 ଆସନ ଲାଭ କରିଥିଲା। ତ ସେଇଠି କଂଗ୍ରେସ ଗୋଟାଏ ହିସାବ କଲା, ଆକଳନ କଲା ଯେ ବୋଧହୁଏ ଆଣ୍ଟି ଇନକମ୍ବେନ୍ସି ବା ସତ୍ତା ବିରୋଧୀ ଗୋଟେ ଭାବନା ସୃଷ୍ଟି ହେଇଛି ହରିୟାଣାରେ ଏବଂ 5 ଆସନ ଲାଭ କରିବା ଅର୍ଥାତ୍ ଅର୍ଦ୍ଧାଧିକ ସିଟ୍ରେ ଆମେ ଜିତିପାରିବୁ ବୋଲି ବିଧାନସଭାରେ କଂଗ୍ରେସ ଗୋଟେ ଆକଳନ କଲା। କିନ୍ତୁ ବିଧାନସଭା ନିର୍ବାଚନ ଯେ ଅଲଗା, ଲୋକସଭା ନିର୍ବାଚନ ଯେ ଅଲଗା, ବିଧାନସଭାର ପ୍ରସଙ୍ଗ ଅଲଗା ରହେ, ଲୋକସଭାର ପ୍ରସଙ୍ଗ ଅଲଗା ରହେ, ସେ କଥା କଂଗ୍ରେସ ନେତୃତ୍ୱ ଭୁଲିଗଲେ। ସିଏ ଗୋଟେ ସ୍ୱପ୍ନ ରାଇଜରେ ରହିଲେ ଯେ ଆଣ୍ଟି ଇନକମ୍ବେନ୍ସି ବା ସତ୍ତା ବିରୋଧୀ ମାନେ ଗୋଟେ ଭାବନା କାମ କରିବ ଏବଂ କଂଗ୍ରେସ ଜିତିବ, ଯେହେତୁ 10 ବର୍ଷ ଧରିକିରି ବିଜେପି କ୍ଷମତାରେ ଅଛି। ତ ସେଇ ହିସାବରେ ଯେଉଁ ସମୟରେ କଂଗ୍ରେସ କ'ଣ କଲା, କଂଗ୍ରେସ ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନେ ଭାବିନେଲେ ଯେ ସତ୍ତାକୁ ଆସିବେ, କିଏ ମୁଖ୍ୟମନ୍ତ୍ରୀ ହେବ, ତାଙ୍କର ସେ ନେଇକରି ଗୋଟେ ରେସ୍ ଚାଲିଲା ଏବଂ in the process they forgot to consolidate their position. ଯାହା ସେଠି ତାଙ୍କର ପୋଜିସନ୍ ଥିଲା, ତାକୁ ଆହୁରି ସୁଦୃଢ଼ କରଣ କରିବାର ଆବଶ୍ୟକତା ଥିଲା। କଂଗ୍ରେସ ସେ କାର୍ଯ୍ୟ ନ କରିକିରି ନେତାମାନେ ମୁଖ୍ୟମନ୍ତ୍ରୀ ସ୍ୱପ୍ନରେ ବିଭୋର ହୋଇଗଲେ। On the other hand, BJP ଦେଖିଲା ଯେ ତା ବିରୁଦ୍ଧରେ ଗୋଟେ ସତ୍ତା ବିରୋଧୀ ଭାବନା ସୃଷ୍ଟି ହେଉଛି, ଏମିତି ହେଇପାରେ ଦଳ ଯଦି ଠିକଣା ପଦକ୍ଷେପ ନ ନିଏ ତାହେଲେ କ୍ଷମତାରୁ ବିତାଡ଼ିତ ହେଇପାରେ। ତ ଯେଉଁ ତ୍ରୁଟି ବିଚ୍ୟୁତି ଥିଲା, ସେ ତ୍ରୁଟି ବିଚ୍ୟୁତିକୁ ବିଜେପି ସୁଧାରିବାରେ ଲାଗିଲା ଏବଂ ତା'ର ଦାୟିତ୍ୱ ରହିଲା ଓଡ଼ିଶାର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ। ସିଏ ହି ମେଡ୍ ଦି ଷ୍ଟ୍ରାଟେଜି ଏବଂ ସେ ଷ୍ଟ୍ରାଟେଜିକୁ ସିଷ୍ଟମାଟିକାଲି ଏକ୍ଜିକ୍ୟୁଟିଭ୍ କଲେ। ସେଠି ଆପଣଙ୍କର ସବୁ ଯେଉଁ ରହିଥିଲେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦକୁ ଏକାଠି କଲେ, ତୃଣମୂଳ ସ୍ତରର ଯେଉଁ ରହିଛନ୍ତି, ଆକ୍ଟିଭିଷ୍ଟ ରହିଛନ୍ତି ବା କର୍ମୀ ରହିଛନ୍ତି, ତାଙ୍କୁ ସକ୍ରିୟ କରାଇଲେ ଏବଂ ଯେଉଁ ରହିଛନ୍ତି ତାପରେ ଆପଣଙ୍କର ସେଠି ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଗଲା ଯେ ମନୋହର ଲାଲ ଖଟ୍ଟରଙ୍କ ବିରୁଦ୍ଧରେ ଯେଉଁଟାକୁ ଥିଲା ସତ୍ତା ବିରୋଧୀ ଭାବନା, ସେଠି ନାୟବ ସିଂ ସୈନୀଙ୍କୁ ସେଠି ନିଯୁକ୍ତ କରିକିରି ସେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯାହା ଥିଲା ତାକୁ ନ୍ୟୁଟ୍ରାଲାଇଜ୍ କରିଦିଆଗଲା, ଅର୍ଥାତ୍ ତାକୁ ଖତମ କରିଦିଆଗଲା। ତେଣୁକରି ଗୋଟିଏ ଦଳ ତାର ତ୍ରୁଟିକୁ ସୁଧାରିକିରି ପୁଣି ତାର ପୋଜିସନକୁ କନସୋଲିଡେଟ୍ କଲାବେଳେ, ସୁଦୃଢ଼ କଲାବେଳେ ଗୋଟିଏ ଦଳ ସ୍ୱପ୍ନ ବିଭୋର ହେଇକିରି କର୍ତ୍ତବ୍ୟ ଭୁଲି ଯାଉଛି ଯେ ସେଇଟା ରେଜଲ୍ଟରେ ରିଫ୍ଲେକ୍ଟ ହେବ ତାର ମାନେ ନାହିଁ। ଯେଉଁ ମାନେ ଆପଣଙ୍କର ପୋଲଷ୍ଟର୍ସ ମାନେ ଏକ୍ଜିଟ୍ ପୋଲ୍ସ ଯେଉଁ ଆସିଥିଲା, ସେଠି ଆପଣ ଦେଖିବେ ଯେଉଁ ମିଡ଼ିଆ ହାଉସେସ୍ କରିଥିଲେ କି ପେସାଦାର ଏଜେନ୍ସି ମାନେ କରିଥିଲେ, ସେମାନେ ବୋଧହୁଏ ହାୱାଟାକୁ ଦେଖିକିରି ସେମାନେ ସେ ରିସ୍କଟା ନେଇଥିଲେ ଯେ ଏଠି କଂଗ୍ରେସ ଆସିବ। କିନ୍ତୁ ଗୋଟେ under current was in favour of BJP, ସେଇଟାକୁ nobody could measure it. ତେଣୁକରି ଗୋଟିଏ କଥା କହିବା ଯେ ତାର ପରିଶ୍ରମ ଯେଉଁ କରିଥିଲା ଭାରତୀୟ ଜନତା ପାର୍ଟି, ତାର ସେ ଫଳ ପାଇଲା। ଅନ୍ the other hand, ଯେମିତି ଗୋଟେ ଓଡ଼ିଆରେ କଥା ଅଛି, ପୁଅ ନାହିଁ ମା ପେଟରେ, ବାପା ନାଁ ଗଡ଼ଉଛି ବନମାଳୀପୁର ହାଟରେ। ଭାରତ କଂଗ୍ରେସ ସେଠି ଏଇ ଅବସ୍ଥା ଭୋଗିଲା। ଯଦି ଦଳ ଯାହା ଥିଲା ମାର୍ଚ୍ଚ ଏପ୍ରିଲରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା, ତାକୁ ଆଧାର କରିକିରି ମାନେ ତାର କର୍ତ୍ତବ୍ୟ କରିଥାନ୍ତା, କନସୋଲିଡେଟ୍ କରିଥାନ୍ତା, ଦଳ ଜିତିଥାନ୍ତା। କିନ୍ତୁ ଦଳ ଭିତରେ କମ୍ପ୍ଲାସେନ୍ସି ଆସିଗଲା, ଯେଉଁଟା କହନ୍ତି ଆତ୍ମସନ୍ତୋଷ ଆସିଗଲା, ଆତ୍ମବଡ଼ିମା ଆସିଲା, ତ ସେମାନେ ଉପରେ ଉପରେ ଭାସୁଥିଲେ, ଯାହାଫଳରେ ରେଜଲ୍ଟ ଏଇଭଳିଆ ଖରାପ ହେଲା।
ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଯୋଉଠି ଆପ୍ ତାଙ୍କର ମୁଖିଆ ଯିଏ, ତାଙ୍କର ନିଜର ଘର ସେଠି, କିନ୍ତୁ ଆପ୍ ଗୋଟିଏ ବି ଖାତା ଖୋଲି ପାରିଲାନି ହରିୟାଣାରେ।
ଆପ୍ ସେଠି 2% ଭୋଟ ପାଇଛି। ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ଯେଉଁ ଫ୍ୟାକ୍ଟର ଥିଲା ସେଠି, ଆଣ୍ଟି ଇନକମ୍ବେନ୍ସିରୁ କଂଗ୍ରେସ କିଭଳି ଫାଇଦା ନ ନେଇପାରିବ, ଆଣ୍ଟି ଇନକମ୍ବେନ୍ସି କିଭଳି ଗୋଟେ ଡାଇଭର୍ଟେଡ଼ ହେଇପାରିବ, ଆପଣଙ୍କର ସେଠି ସ୍ପ୍ଲିଟ୍ ହେଇପାରିବ ଆଣ୍ଟି ଇନକମ୍ବେନ୍ସି ଭୋଟ, ବିଜେପି ସେଇଟା ମଧ୍ୟ ସୁନିଶ୍ଚିତ କଲା। ସେଠି ଆପଣ ଓଡ଼ିଶା ଭଳି ବିଜୁ ଜନତା ଦଳ ଅଧିକ ଭୋଟ ପାଉଛି, କିନ୍ତୁ ସିଟ୍ରେ କନଭର୍ଟ ହେଉନି। କମ୍ ଭୋଟ ପାଇକରି ଭାରତୀୟ ଜନତା ପାର୍ଟି ସେଠି ଶାସନରେ ଆସୁଛି। ସେଠି ଏକ୍ଜାକ୍ଟଲି ସେୟା ହେଲା, କଂଗ୍ରେସ ଅଧିକ ଭୋଟ ପାଇଛି, କିନ୍ତୁ ସେଇଟା ସିଟ୍ରେ କନଭର୍ଟ ହେଲାଣି। କ୍ରିକେଟ ଖେଳ ଭଳି ଆପଣ ଅନେକ ବଲ୍ ଖେଳୁଥିବେ, ରନ୍ ହେଉନଥିବ, ଜଣେ ଆସିବ, ହିଟର ଆସିବ, ସେ ଆସିକରି ଅଳ୍ପ ବଲ୍ ଖେଳି ଅଧିକ ରନ୍ କରିକି ଦଳକୁ ଜିତେଇ ପାରୁଛି। Credit goes to him. ଏଠି ଓଡ଼ିଶାରେ ଯେମିତି ହେଲା ଯେ ଆପଣ ଦେଖିବେ ଷ୍ଟ୍ରାଇକ୍ ରେଟ୍ ଯେଉଁଟା ଆମେ କହୁ, ସେ ଷ୍ଟ୍ରାଇକ୍ ରେଟ୍ରେ ବିଜେପି ଆଗରେ ରହିଲା ଏବଂ ଆପଣଙ୍କର ବିଜେଡ଼ି ପଛରେ ରହିଲା।
ମେଣ୍ଟ କାମ ଦେଲାନି କି ଦଳ କାମ ଦେଲାନି, ପୁରା ଧରାଶାୟୀ ହେଲା ଭଳିଆ ମାନେ ହେଇଗଲେ।
ଏକ୍ଜାକ୍ଟଲି ନା, ସେଠି କାହାର ମେଣ୍ଟ ହେଇନଥିଲା ସେଠି ତ ହରିୟାଣାରେ, ତେଣୁକରି ଇଣ୍ଡିଆ ମେଣ୍ଟ ସେଠି ହେଇପାରିଲା ନାହିଁ।
ଇଣ୍ଡିଆ ମେଣ୍ଟ ତ ଆଟଲିଷ୍ଟ
ତ ଇଣ୍ଡିଆ ମେଣ୍ଟ ଯଦି ଲଢ଼ିଥାନ୍ତା, ସିଚୁଏସନ୍ ଅଲଗା ହେଇଥାନ୍ତା। ସେଠି ଆପ୍ ଅଲଗା ଲଢ଼ିଲା, ଆପଣଙ୍କର INLD ଅଲଗା ଲଢ଼ିଲା, ଜେଜେପି ଅଲଗା ଲଢ଼ିଲା, କଂଗ୍ରେସ ବି ଅଲଗା ଲଢ଼ିଲା। ଯଦି ମେଣ୍ଟ ହେଇଥାନ୍ତା, ଭୋଟ ସ୍ପ୍ଲିଟ୍ ଆଉ ହେଇନଥାନ୍ତା, ଭୋଟ ବିଭାଜନ ହେଇନଥାନ୍ତା।
ହରିୟାଣାରେ ବିଜେପିର ଏଇ ଯୋଉ ବାଜିମାତ ଉପରେ ଶ୍ରେୟ ପ୍ରକୃତରେ କାହା ପାଖକୁ ଯିବ? ନରେନ୍ଦ୍ର ମୋଦି ନା ଧର୍ମେନ୍ଦ୍ର ପ୍ରଧାନଙ୍କର?
ଏଠି ଆମେ କହିପାରିବା ନାଇଁ, ତାଙ୍କର ଟିମ୍, ବିଜେପିର ଟିମ୍ ୱାର୍କ। ଆଜିକା ଡେଟ୍ରେ ହରିୟାଣାରେ ଯେଉଁ ବିଜୟ ହେଇଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ଛବି ମଳିନ ପଡ଼ିଯାଉଥିଲା କୁହାଯାଉଥିଲା, ଝାଉଁଳି ଯାଉଥିଲା କଥା କୁହାଯାଉଥିଲା, ପୁଣି ଥରେ ସେ ପ୍ରମାଣିତ କରିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର magic still intact, it can work wonder. ତ ସେଇଭଳିଆ ଜିନିଷଟି ସେଠି ହେଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେ କହିପାରିବା ପଲିଟିକାଲ ଷ୍ଟେକ୍ ଆହୁରି ବଢ଼ିଛି। ଅର୍ଥାତ୍ ସେ ଗୋଟିଏ ପରେ ଗୋଟିଏ ବିଜୟ ଯେତେବେଳେ ବିଭିନ୍ନ ରାଜ୍ୟରେ ଦାୟିତ୍ୱ ନେଉଛନ୍ତି, ଭାରତୀୟ ଜନତା ପାର୍ଟିକି ଭେଟି ଦେଉଛନ୍ତି ଏବଂ ଏଇଟା ନରେନ୍ଦ୍ର ମୋଦିଙ୍କର ସେ ଆହୁରି ଅଧିକ ବିଶ୍ୱସ୍ତ ହେବାର ବର୍ତ୍ତମାନ ଗୋଟାଏ ଅବକାଶ ସୃଷ୍ଟି ହୋଇଛି।
କିନ୍ତୁ ସେଇ ଜିନିଷ ଜାମ୍ମୁ କାଶ୍ମୀରରେ ପରିଲକ୍ଷିତ ହେଇପାରିଲାନି।
ଜାମ୍ମୁ କାଶ୍ମୀରରେ କଂଗ୍ରେସ କେବେ ଗୋଟେ ବୃହତ, ବିଜେପି କେବେ ବୃହତ ଶକ୍ତି ନଥିଲା। ପ୍ରଥମ ଥର ପାଇଁ ସର୍ବାଧିକ ଭୋଟ ପାଇଛି ଜାମ୍ମୁ କାଶ୍ମୀରରେ। It has got more votes than ଆପଣଙ୍କର କଂଗ୍ରେସ ଆଣ୍ଡ NC। ତେଣୁକରି ସେ ହେଉଛି ସିଙ୍ଗିଲ୍ ଆପଣଙ୍କର ଲାର୍ଜେଷ୍ଟ ପାର୍ଟି ହିସାବରେ ଇମର୍ଜ କରିଛି ଏବଂ ଏଇଟା ଗୋଟେ ଆସନ୍ତାକାଲି ଯେ ଭାରତୀୟ ଜନତା ପାର୍ଟି ସେଠି ଭଲ ନ କରି ଶାସନକୁ ନ ଆସିବ, ସେ କଥା କହିହେବ ନାହିଁ।